ନାହିଁ। ଏ ନିର୍ଜନ ବନ ମଧ୍ୟରେ କାନ୍ଦୁଅଛୁ କାହିଁକି? କିଏ ତୁହି ନାରୀ, କାନ୍ଦୁ ଯେ ସନେକୁ ରରିଲୋ, କିଏ ତୁହି ନାରୀ? ଦେବୀ କି ମାନବୀ ତୁହି, କୁହ ସତ୍ୟ କରିଲୋ, କିଏ ତୁହି ନାରୀ? କେଉଁ ଦେଶେ ଘର ତୋର, ଖୋଲି କୁହ ମୋ ଆଗର, କେଉଁ ଦେଶେ ଘର ତୋର? ଏକାକୀ ବନ ମଧ୍ୟକୁ ଆସିଲୁ କିପରି ଲୋ, କିଏ ତୁହି ନାରୀ? କିଏ ସ୍ୱାମୀ କେ ଦେବର, ନାମ କି ବା ଅଟେ ତୋର, କିଏ ସ୍ୱାମୀ କେ ଦେବର? ହିଂସ୍ର ଜନ୍ତୁ ଏ ବନସ୍ତେ ରହିଛନ୍ତି ପୂରି ଲୋ, କିଏ ତୁହି ନାରୀ? ଦେଖି ତୋର ଅଳଙ୍କାର ମନେ ଭାବୁ ଅଛି ମୋର, ଦେଖି ତୋର ଅଳଙ୍କାର। ହୋଇଥିବୁ ପରା କେଉଁ ରାଜାର କୁମାରୀ ଲୋ, କିଏ ତୁହି ନାରୀ?
ଅଯୋଧ୍ୟାର ରାଣୀ ମୁଁ ଯେ, ସୀତା ନାମ ମୋର, ହେ ତପିବର। ଅପବାଦୀ ପ୍ରଭୁ ରାଘବ ପଠାନ୍ତି ଘୋର ବନ, କପଟ ପାଞ୍ଚି ସେ ମନରେ ଛାଡ଼ି ଗଲେ ଲକ୍ଷ୍ମଣ। ଗର୍ଭଳ ସେ ମୁହିଁ ମୋହର କେହି ନାହିଁ ଭରସା, କେମିତି ଜୀବନ ସାରିବି ଭାବି ଘୁରାଇ ମଥା।
ତ ଜନନୀ ସୀତା, ତୁ ରାମ ରାଜ୍ୟର ସମ୍ମାନ ରକ୍ଷା କରିବା ପାଇଁ ନୀତି ଇଚ୍ଛାରେ ନିର୍ବାସିତ ହୋଇଛୁ ରେ ମା। ଆସ ମା, ଆସ, ମୋ ଆଶ୍ରମକୁ ଯିବା, ଆସ ମା।
ନାଇଁ ପିତା, ନାଇଁ। ଏ ସୀତାର ନିଶ୍ୱାସରେ ଏ ଅଯୋଧ୍ୟାପୁର ଛାରଖାର ହୋଇଯାଇଛି ପିତା। ମୁଁ ଯଦି ତୁମ ଉଦ୍ୟାନକୁ ଯାଏ, ତେବେ କିଛି କ୍ଷତି ହେବ ନାହିଁ ତ ପିତା?
ନା ରେ ମା, ଆଜିଠାରୁ ଏଇ ଉପବନ ହୋଇଉଠିବ ଅଯୋଧ୍ୟା ନଗରୀରେ ମା। ଆସ ମା, ଆସ, ମୋ ଆଶ୍ରମକୁ ଯିବା, ଆସ ମା।